ଏମିତି ଗୋଟିଏ ଗାଁ ବିଷୟରେ କଥା ହେଉଛେ ଯେଉଁଠିକୁ ଏପର୍ଯ୍ୟନ୍ତ କାର୍ କଥା ତ ଛାଡ଼ନ୍ତୁ, ମୋଟର ସାଇକେଲ ମଧ୍ୟ ଆସିନି। ଆଉ ଏହାର କାରଣ ଥିଲା ଏହି ଗାଁକୁ ଯିବାକୁ ଥିବା ରାସ୍ତା। ଏପର୍ଯ୍ୟନ୍ତ ଗୋଟିଏ ବଙ୍କା ଟଙ୍କା ରାସ୍ତା ଥିଲା। ଆଜି ଗାଁର ଲୋକମାନେ ଗୋଟିଏ ସଭା ଆୟୋଜିତ କରିଥିଲେ। ସମସ୍ତେ ଚାହୁଁଥିଲେ ଯେ ଗାଁରେ ଅତିଶୀଘ୍ର ଗୋଟିଏ ରାସ୍ତା ନିର୍ମାଣ ହେଉ।
ଆମେ ସରକାରଙ୍କୁ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିବା ଉଚିତ। ହଁ, ଯେବେ ରାସ୍ତା ନିର୍ମାଣ ହେବ ତେବେ ଯାଇ ଆମର ଉନ୍ନତି ହେବ ନା। ବିଲକୁଲ। ଯେମିତି ଅନେକ ବର୍ଷ ପୂର୍ବେ ଭୋଳା ଗଧ ରାସ୍ତା ଖୋଜି ଆମକୁ ଅନ୍ୟ ଗାଁ ସହିତ ଯୋଡ଼ିଥିଲା, ସେପରି ଭାବେ ଗୋଟିଏ ପକ୍କା ରାସ୍ତା ଆମର ଉନ୍ନତିର ମାର୍ଗ ହେବ। ମାଷ୍ଟର ବାବୁ, ଆପଣ ସହରକୁ ଯାଇ ସରକାରଙ୍କୁ ଆମର ସମସ୍ୟା କୁହନ୍ତୁ। ଆଶା କରୁଛୁ ଆମର ପ୍ରାର୍ଥନା ସେ ନିଶ୍ଚୟ ଶୁଣିବେ। ହଁ, ନିଶ୍ଚୟ। ମୁଁ ତାଙ୍କୁ ଆମର ସବୁ ଅସୁବିଧା କହିଦେବି। ଜଲ୍ଦି ଆମର ସମସ୍ୟାର ସମାଧାନ ହୋଇଯିବ।
ଆଗାମୀ ଦିନ ସକାଳେ ମାଷ୍ଟର ବାବୁ ନିଜର ସାଇକେଲରେ ସହର ଅଭିମୁଖେ ବାହାରି ପଡ଼ିଲେ। ପାଖାପାଖି 2ଟା ବେଳେ ସେ ସରକାରୀ ଅଫିସରଙ୍କୁ ନିଜର ସମସ୍ୟା କଥା କହୁଥିଲେ।
ସାର୍, ମୁଁ ଭୋଳାପୁର ଗାଁରୁ ଆସିଛି। ଆମ ଗାଁରେ ଏପର୍ଯ୍ୟନ୍ତ କୌଣସି ପକ୍କା ରାସ୍ତା ନାହିଁ। ରାସ୍ତା ନଥିବା କାରଣରୁ ଏପର୍ଯ୍ୟନ୍ତ ଉନ୍ନତିର କାମ ସେଇଠି ଆରମ୍ଭ ମଧ୍ୟ ହେଇନି। ଆମେ ସବୁ ଚାହୁଁଛୁ ଯେ ଅତି ଶୀଘ୍ର ଗୋଟିଏ ରାସ୍ତା ସେଇଠି ନିର୍ମାଣ ହେଇଯାଉ। ଠିକ୍ ଅଛି, ଆପଣ ନିଜର ସମସ୍ୟା ଲେଖିକରି ଦେଇଦିଅନ୍ତୁ। ମୁଁ ମୋର ବଡ଼ ଅଫିସରଙ୍କ ସହିତ କଥା ହେଉଛି। ଆଶା କରୁଛି ଯେ ଅତି ଶୀଘ୍ର ଆପଣଙ୍କ ଗାଁରେ ସଡ଼କ ନିର୍ମାଣ ହେଇଯିବ। ହଉ ସାର୍।
ମାଷ୍ଟର ବାବୁ ଅଫିସରଙ୍କୁ ଦରଖାସ୍ତ ଲେଖି ଦେଇଦେଲେ ଆଉ ସେ ଖୁସି ଖୁସି ନିଜ ଗାଁକୁ ଫେରି ଆସିଲେ। କିଛି ଦିନ ପରେ ସରକାରୀ ଡାକରେ ସରପଞ୍ଚ ବାବୁଙ୍କୁ ଗୋଟିଏ ଚିଠି ଦେଲେ। ମାଷ୍ଟର ବାବୁ ସେଇ ଚିଠିକୁ ପଢ଼ିଲେ।
ସରକାର ଆପଣଙ୍କ ରାସ୍ତା ନିର୍ମାଣ କରିବାର ଦରଖାସ୍ତକୁ ସ୍ୱୀକାର କଲେ। ଅତି ଶୀଘ୍ର ଆମର ଇଞ୍ଜିନିୟର ଆପଣଙ୍କ ଗାଁକୁ ଆସିବେ ଯାଞ୍ଚ କରିବା ପାଇଁ।
ଏହି ଖବର ଶୁଣିବା ମାତ୍ରେ ସରପଞ୍ଚ ବାବୁ ଏବଂ ଗାଁ ଲୋକେ ଖୁସିରେ ନାଚି ଉଠିଲେ।
ହଁ, ଏବେ ଆମର ଉନ୍ନତି ହେବ। ଜଲ୍ଦି ଆମ ଗାଁରେ ରାସ୍ତା ନିର୍ମାଣ ହେବ। ହଁ, ତାହା ବି ପକ୍କା ରାସ୍ତା। ଏସବୁ ତ ଠିକ୍ ଅଛି, କିନ୍ତୁ ଯେଉଁ ବଙ୍କା ଟଙ୍କା ରାସ୍ତାରେ ଆମେ ଜଙ୍ଗଲ ପାର କରୁଛେ, କୁହ କିଏ ଖୋଜିଥିଲା ତାକୁ? ଆରେ ଆଉ କିଏ, ଭୋଳା ଗଧ। ଗଧ। ଆଉ ତାରି ନାଁରେ ଆମର ଗାଁ ମଧ୍ୟ ଭୋଲାପୁର ହୋଇଛି, କାରଣ ଏହି ଗାଁରୁ ଅନ୍ୟ ଗାଁକୁ ଯୋଡ଼ିବାର କାମ ଭୋଳା କଲା। ସେ ମହାନ ଥିଲା, ବହୁତ ମହାନ ଥିଲା। କ'ଣ ଆପଣ ଭୋଳାରାମର କାହାଣୀ ଜାଣିଛନ୍ତି? ହଁ, ବିଲକୁଲ। ଆଉ ଆମେ ସବୁ ଗାଁ ଲୋକଙ୍କୁ ସବୁବେଳେ ତାଙ୍କୁ ମନେ ରଖିବା ଉଚିତ। ଲାଲୁ ଏବଂ ପାର୍ବତୀ ଦୁହେଁ ଧୋବା ଥିଲେ। ଲାଲୁ ଗାଁରେ ବୁଲି ବୁଲି ଲୋକଙ୍କ କପଡ଼ା ଜମା କରୁଥିଲା। ତାପରେ ସେ ନିଜର କପଡ଼ାର ଗଣ୍ଠୁଳି ନିଜ ଗଧ ଭୋଳା ଉପରେ ଲଦି ନଦୀ ପାର କରି ନେଇ ଯାଉଥିଲା। ସେଇଠି ପାର୍ବତୀ କପଡ଼ାକୁ ଧୋଉଥିଲା ଆଉ ତାପରେ ଶୁଖାଉଥିଲା। ଆଉ ତାପରେ ଦିନେ ଲାଲୁ ନିଜ ଗଧ ଉପରେ ଗଣ୍ଠୁଳି ରଖି ଗାଁକୁ ଫେରୁଥିଲା। ଏପରି ଧୋବା କାମ କରି ଭୋଳା ବହୁତ କଷ୍ଟ କରୁଥିଲା।
ଶୁଣୁଛ, ଟିକେ ଅଧିକ କାମ ଖୋଜ। ଯଦି ଏମିତି ହିଁ ଚାଲୁଥିବା ତେବେ ଆମେ ଆମର ଭବିଷ୍ୟତ ପାଇଁ କ'ଣ ଜମା କରିପାରିବା?
ଏବେ ମୁଁ ଚେଷ୍ଟା ତ କରୁଛି।
ଆଉ ଶୁଣ, ଏଇ ଗଧ ଭୋଳାକୁ କମ୍ ଖାଦ୍ୟ ଖାଇବାକୁ ଦିଅ, ଯଦ୍ୱାରା ଇଏ ଅଧିକ କାମ କରିବ। ଅଧିକ ଖାଇ ଖାଇ ତମ ଭଳିଆ ଅଳସୁଆ ହୋଇଗଲାଣି।
ବିଚାରା କେତେ ପରିଶ୍ରମ କରୁଛି, ଆଉ ଏବେ ତମେ ଚାହୁଁଛ ଯେ ମୁଁ ତାକୁ ଖାଇବାକୁ ମଧ୍ୟ କମ୍ ଦେବି?
ଏବେ ଏଥିରେ ଭୁଲ କ'ଣ କହିଲି? ଗଧ କମ୍ ଖାଇଲେ ମଧ୍ୟ ଅଧିକ କାମ କରିପାରିବ। ତମେ ୟାର ଖାଇବା କମ୍ କରିଦିଅ, ନହେଲେ ମୁଁ କାଲିଠାରୁ ତମର ଖାଇବା କମ୍ କରିଦେବି।
ନାଇଁ, ମୁଁ ୟାକୁ କମ୍ ଖାଇବାକୁ ଦେବି। ଆଗାମୀ ଦିନ ଲାଲୁ ନିଜର ଗଧ ଭୋଳାକୁ କମ୍ ଖାଦ୍ୟ ଦେବା ଆରମ୍ଭ କରିଦେଲା। ଭୋଳା, ମୁଁ ଜାଣିଛି ଯେ ତତେ ଭୋକ ଲାଗୁଛି, କିନ୍ତୁ ମୁଁ କ'ଣ କରିପାରିବି? ଯଦି ତତେ ଅଧିକ ଖୁଆଇବି ତେବେ ମୋର ସ୍ତ୍ରୀ ମତେ ଖାଇବା କମ୍ ଦେବ। ଅନେକ ଦିନ ପର୍ଯ୍ୟନ୍ତ ଲାଲୁ ଭୋଳାକୁ କମ୍ ଖାଦ୍ୟ ଖୁଆଉଥିଲା, ଆଉ ଧୀରେ ଧୀରେ ତାର ଶକ୍ତି କମ୍ ହେବାକୁ ଲାଗିଲା। ଏବେ ସେ ଗଣ୍ଠୁଳିର ବୋଝ ଉଠାଇ ପାରୁନଥିଲା। ତେବେ ଲାଲୁ ତାକୁ ଠେଙ୍ଗାରେ ମାରିବାକୁ ଲାଗିଲା। ଭୋଳା ଗଧ କାନ୍ଦି କାନ୍ଦି ସବୁ ଭାର ଉଠାଇ ଚାଲୁଥିଲା। ସବୁବେଳେ ଭୋଳା ଜଙ୍ଗଲ ଆଡ଼କୁ ଦେଖୁଥିଲା। ବୋଧେ ହୁଏ ତାକୁ ଜଙ୍ଗଲ ଆଡ଼କୁ ଯିବାର ଥିଲା। କିନ୍ତୁ ଲାଲୁ ଯେବେ ବି ତାକୁ ଜଙ୍ଗଲ ପାଖରେ ଦେଖୁଥିଲା, ତେବେ ତାକୁ ବାଡ଼ଉଥିଲା। ଏ ଗଧ, ଏଇଟା ତୋର ରାସ୍ତା ନୁହେଁ, ଫେରି ଆସ, ଚାଲ ଚାଲ ଘରକୁ ଚାଲ। ସେଇଦିନ ତ ଭୋଳା ଘରକୁ ଫେରି ଆସିଲା, କିନ୍ତୁ ରାତି ସାରା ସେ ଶୋଇପାରୁନଥିଲା। ରାତିର ଅନ୍ଧାରରେ ଭୋଳା ଗଧ ଉଠିଲା ଆଉ ଜଙ୍ଗଲର ରାସ୍ତାରେ ଚାଲିବାକୁ ଲାଗିଲା। ଅନ୍ଧାରରେ ସେ ଏପଟ ସେପଟେ ଚାଲିବାକୁ ଲାଗିଲା, ଆଉ ଚାଲି ଚାଲି ସେ ଆଗାମୀ ଦିନ ସକାଳେ ଅନ୍ୟ ଏକ ଗାଁରେ ପହଞ୍ଚିଗଲା। ସେଇଠିକାର ଲୋକମାନେ ଭୋଳା ଗଧକୁ ଆପଣେଇ ନେଲେ। ଏପଟେ ଗାଁରେ ଲୋକେ, ଭୋଳା ଗଧ ଲୁଚି ପଳେଇଲା, ସେ ଅନ୍ୟ କୌଣସି ଗାଁକୁ ପଳେଇଲା। ଭୋଳା ପଳେଇଲା ଆଉ ତାକୁ ଖୋଜିବାକୁ ଲାଗିଲେ। ସେତେବେଳେ ଲାଲୁକୁ ମନେ ପଡ଼ିଲା, ଭୋଳା ସବୁବେଳେ ଜଙ୍ଗଲ ଆଡ଼କୁ ଦେଖୁଥିଲା, ମତେ ଲାଗୁଛି ସେ ସେଇଠିକି ହିଁ ଯାଇଥିବ। ଲାଲୁ କିଛି ଗାଁ ଲୋକଙ୍କ ସହିତ ସେଇ ରାସ୍ତାରେ ଯିବାକୁ ଲାଗିଲା। ଏହା ହେଉଛି ଭୋଳାର ପାଦ ଚିହ୍ନ, ଆମକୁ ଏହାର ପିଛା କରିବା ଉଚିତ। ମୋର ଭୋଳା ମତେ ନିଶ୍ଚୟ ମିଳିବ। ଗାଁର ଲୋକେ ଭୋଳାର ପାଦ ଚିହ୍ନ ଉପରେ ଚାଲି ଚାଲି ଗଲେ। ଚାଲି ଚାଲି ସେମାନେ ମଧ୍ୟ ଅନ୍ୟ ଏକ ଗାଁରେ ପହଞ୍ଚିଲେ। ସେଇଠି ଲାଲୁ ନିଜର ଭୋଳାକୁ ଦେଖିଲା। ଭୋଳା ଖୁସି ଥିଲା। ଜଣେ ମହିଳା ଭୋଳାର ଧ୍ୟାନ ରଖୁଥିଲା। ମୋର ଗଧ ମତେ ଫେରେଇ ଦିଅ।
ଯଦି ସେ ଆପଣଙ୍କ ସହିତ ଯିବାକୁ ଚାହୁଁଛି, ତାହେଲେ ନେଇଯାଆନ୍ତୁ।
ଲାଲୁ ବହୁତ ଚେଷ୍ଟା କଲା, କିନ୍ତୁ ଭୋଳା ପୁଣି ଫେରିବାକୁ ଚାହୁଁନଥିଲା। ତାପରେ ଲାଲୁ ଏବଂ ଗାଁ ଲୋକମାନେ ସେଇ ରାସ୍ତା ଦେଇ ଗାଁକୁ ଫେରି ଆସିଲେ। ତା ପରଠାରୁ ଲୋକେ ସେଇ ରାସ୍ତା ଦେଇ ଅନ୍ୟ ଗାଁକୁ ଯିବାକୁ ଲାଗିଲେ। ଆଉ ଦେଖୁ ଦେଖୁ ଏହା ଛୋଟିଆ ବଙ୍କା ଟଙ୍କା ରାସ୍ତା ହୋଇଗଲା। ଆମେମାନେ ଆମ ଗାଁର ନାଁ ଭୋଳାପୁର ରଖିଲୁ, କାରଣ ଆମର ମହାନ ଗଧ ଭୋଳା ଆମକୁ ଅନ୍ୟ ଗାଁ ସହିତ ଯୋଡ଼ିଦେଲା। ବାଃ, ଭୋଳା ତ ସତରେ ମହାନ ଥିଲା। ହଁ, ବିଲକୁଲ। ଏବେ ଯାହା ବି ହଉ, ସରକାର ଜଲ୍ଦି ରାସ୍ତା ନିର୍ମାଣ କରନ୍ତୁ। ଜଲ୍ଦି ହେବ। କାଲି ସେମାନଙ୍କ ଅଫିସର ଏବଂ ଇଞ୍ଜିନିୟର ଆସୁଛନ୍ତି ଯାଞ୍ଚ କରିବା ପାଇଁ। ବାଃ, ଏହା ତ ବହୁତ ଭଲ କଥା।
ଗାଁ ଲୋକେ ବହୁତ ଉତ୍ସାହିତ ଥିଲେ। ଆଗାମୀ ଦିନ ସରକାରୀ ଅଫିସର ଆସିଲେ।
ଆସନ୍ତୁ ଆସନ୍ତୁ, ଆମେ ସମସ୍ତେ ଆପଣଙ୍କୁ ହିଁ ଅପେକ୍ଷା କରୁଥିଲୁ ସାର୍। ଏଇଠି ଅତି ଶୀଘ୍ର ନୂଆ ରାସ୍ତା ନିର୍ମାଣ କରିବା ଦରକାର। ଆମେ ବି ଏହା ଚାହୁଁଥିଲୁ ସାର୍। ଆମେ ଆମର ଯାଞ୍ଚ ଆରମ୍ଭ କରୁଛୁ।
ସରକାରୀ ଅଫିସର ନିଜର କାମ ଆରମ୍ଭ କଲେ। ସେ ରାସ୍ତା ପାଇଁ ଲମ୍ବା ମାପିବାକୁ ଲାଗିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଏସବୁ ହିଁ କରୁଥିଲେ। ସନ୍ଧ୍ୟାବେଳେ ଯେବେ ଥକିଯାଇ ବସିଥିଲେ, ତେବେ ଗାଁ ଲୋକେ ସେମାନଙ୍କ ପାଇଁ ସରବତ ନେଇକି ଆସିଲେ।
ନିଅନ୍ତୁ ସାର୍। Thank you. ଆପଣମାନଙ୍କୁ ସକାଳୁ ସନ୍ଧ୍ୟା ହେଇଗଲା ରାସ୍ତାର ଯାଞ୍ଚ କରିବାରେ, ଆଉ ଆମର ମହାନ ଭୋଳା ଗୋଟିଏ ରାତିରେ ଆମର ଏଇ ରାସ୍ତାଟି ଖୋଜି ଦେଇଥିଲା। ଏଇ ଭୋଳା କିଏ? ଭୋଳା ହେଉଛି ଆମର ଆଦର୍ଶ। ତାରି ନାଁରେ ଆମେ ଆମ ଗାଁର ନାଁ ରଖିଛୁ, ଭୋଳାପୁର। ଆରେ କିନ୍ତୁ ସେ କିଏ? ଭୋଳା କୌଣସି ମଣିଷ ନୁହେଁ, ସେ ଗଧ ଥିଲା।
ସରପଞ୍ଚ ଅଫିସର ଏବଂ ଇଞ୍ଜିନିୟରମାନଙ୍କୁ ମଧ୍ୟ ଭୋଳାର ମହାନ କାହାଣୀ ଶୁଣାଇଲେ, କିପରି ସେ ରାସ୍ତାର ସନ୍ଧାନ କରିଥିଲା। କାହାଣୀ ଶେଷ ହେବା ପରେ ସବୁ ଇଞ୍ଜିନିୟର ଏବଂ ଅଫିସର ହସୁଥିଲେ। ଏହା ଦେଖି ସରପଞ୍ଚ ଏବଂ ଗାଁ ଲୋକେ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ।
କଥା କ'ଣ? ଆପଣ ଏମିତି ଆମର ଭୋଳାର କାହାଣୀ ଶୁଣି ହସନ୍ତୁନି। ଆମେ ଆପଣଙ୍କ ଭୋଳାର କାହାଣୀ ଶୁଣି ହସୁନୁ, ଆମେ ତ ଆପଣଙ୍କ ଉପରେ ହିଁ ହସୁଛୁ। କିନ୍ତୁ କାହିଁକି? କାରଣ ଏହି ରାସ୍ତା କେବଳ ଜଣେ ଗଧ ହିଁ ଖୋଜିପାରିବ। ଏହି ରାସ୍ତା ବାଟବଣ ହେଲା ଭଳି ବଙ୍କା ଟଙ୍କା ଅଛି। ଆପଣଙ୍କ ପାଖରେ ଥିବା ଗାଁ କେବଳ ଏଠାରୁ 3 କିଲୋମିଟର ଦୂର। ସେଠାକୁ ପହଞ୍ଚିବାର ସିଧା ରାସ୍ତା 15 ମିନିଟ୍ ହେବା ଉଚିତ, କିନ୍ତୁ ଏହି ବଙ୍କା ଟଙ୍କା ରାସ୍ତାରେ ଆପଣମାନଙ୍କୁ 2 ଘଣ୍ଟା ଲାଗୁଛି। ତେଣୁ ନିଶ୍ଚିତ ରୂପେ ଏହି ରାସ୍ତା କୌଣସି ଗଧ ହିଁ ଖୋଜିଥିବ।
ସବୁ ଗାଁ ଲୋକେ ଲାଜରେ ମୁଣ୍ଡ ତଳକୁ କରିଦେଲେ।
ଆମେ ତ ବୁଝିପାରୁନୁ ଯେ ଆଜି ପର୍ଯ୍ୟନ୍ତ ଆପଣମାନେ କୌଣସି ଅନ୍ୟ ରାସ୍ତା କାହିଁକି ଖୋଜି ନାହାନ୍ତି। ମଣିଷମାନଙ୍କ ପାଖରେ ତ ବହୁତ ବୁଦ୍ଧି ଥାଏ, ଆପଣମାନେ ତାର ଉପଯୋଗ କାହିଁକି କଲେନି?
ଗାଁ ଲୋକେ ଲଜ୍ଜିତ ଥିଲେ। ସେମାନଙ୍କୁ ତ ଗଧର ରାସ୍ତା ଉପରେ ବିଶ୍ୱାସ ଥିଲା, କିନ୍ତୁ ଆଜି ସେମାନେ ବୁଝିପାରିଲେ ଯେ ସେହି ରାସ୍ତା ଦେଇ ଯିବା ସେମାନଙ୍କର ମୂର୍ଖତା ଥିଲା। ଏବେ ସେମାନେ ଅଫସୋସ କରୁଥିଲେ ଯେ ସେମାନେ ଅନ୍ୟ କୌଣସି ରାସ୍ତା କାହିଁକି ଖୋଜିଲେନି। ସେହି ଗାଁ ଲୋକଙ୍କ ପରି ଆମେମାନେ ମଧ୍ୟ ସେହି ଗୋଟିଏ ରାସ୍ତାରେ ହିଁ ଚାଲୁଛେ, ଅନ୍ୟ କୌଣସି ରାସ୍ତା ନ ଖୋଜି। ବୋଧହୁଏ ଯଦି ଆମେ ଚେଷ୍ଟା କରିବା, ତେବେ ନୂଆ ରାସ୍ତା ଦ୍ୱାରା ଜୀବନ ଆହୁରି ଖୁସିମୟ ହୋଇଯିବ।